ଯଦି ଆପଣମାନଙ୍କର କିଛି ଜାଣିବାର ଥିଲା, ତାହେଲେ ଆପଣ କଥା କଣ୍ଟାକ୍ଟ କରିଥାନ୍ତେ ଆମ ସାଙ୍ଗେ।
ଅଙ୍ଗନବାଡି ଛତୁଆରେ ପୋକ, ପ୍ୟାକେଟ୍ ଭିତରେ ଖାଲି ବାହାରୁଛି ପୋକ ସାଲୁବାଲୁ। ଏଭଳି ସାଂଘାତିକ ଅଭିଯୋଗ ଆସିଛି କଟକ ମହାନଗର ନିଗମ ବିଭିନ୍ନ ଅଙ୍ଗନବାଡି କେନ୍ଦ୍ରରୁ ମିଳୁଥିବା ଛତୁଆରୁ। ଏଠାରେ ଛତୁଆ ଗୁଣବତ୍ତାକୁ ନେଇ ଉଠିଛି ପ୍ରଶ୍ନ। ତେବେ ଏହାକୁ ନେଇ ତାତି ଉଠିଛନ୍ତି ମିଶନ ଶକ୍ତି ସମ୍ପାଦିକା। ସମନ୍ୱିତ ଶିଶୁ ବିକାଶ ଯୋଜନାରେ ସରକାର ତରଫରୁ ଜନ୍ମରୁ ଯୋଗାଇ ଦିଆଯାଉଛି ପୁଷ୍ଟିକର ଖାଦ୍ୟ। ଏଥିରେ ସାମିଲ ହୋଇଛି ଛତୁଆ ଆଉ ମକା ହାଲୁଆ, ଯାହାକୁ ପ୍ରସ୍ତୁତ କରୁଛନ୍ତି ମିଶନ ଶକ୍ତି ଅଧୀନରେ ଥିବା ସ୍ୱୟଂ ସହାୟତା ଗୋଷ୍ଠୀ। ହେଲେ ଗତ କିଛିଦିନ ଧରି କଟକ ମହାନଗର ନିଗମ ବିଭିନ୍ନ ଅଙ୍ଗନବାଡି କେନ୍ଦ୍ରରୁ ମିଳୁଥିବା ଛତୁଆରୁ ବାହାରୁଛି ପୋକ। ଏହାକୁ ନେଇ କଟକ ଅର୍ବାନ ସିଡିପିଓ ନିବେଦିତା ବିଭୂତି ରାୟଙ୍କୁ ପଚାରିବାରୁ ସେ କହିଛନ୍ତି, ଆମେ ଛତୁଆ ଦେବା ପୂର୍ବରୁ ପ୍ରଥମେ ନିଜେ ଚାଖିଥାଉ।
ଆମେ ଦେଖୁଛୁ, ପ୍ଲାଣ୍ଟ ଯାଇକି ଚେକ୍ କରୁଛୁ, ଗହମ, ବୁଟ, ବାଦାମର ଚେକ୍ କରୁଛୁ, ନିଜେ ଚାଖୁଛୁ ବି କ୍ୱାଲିଟି ଜାଣିବା ପାଇଁ କି ଠିକ୍ ଅଛି କି ନାହିଁ କି। ଓ ସେଇଟା ପରେ ହେଇସାରିଲା ପରେ, ଛତୁଆ ହେଇସାରିଲା ପରେ ଆମେ ଯେକୌଣସି ଅଙ୍ଗନବାଡ଼ି କେନ୍ଦ୍ରରୁ ଗୋଟେ ନେଇଯାଉଛୁ ସାମ୍ପଲ୍। ସାମ୍ପଲ୍ ନେଇକି ଟେଷ୍ଟିଂ ପାଇଁ ପଠାଉଛୁ। ସେ ଟେଷ୍ଟିଂ ରିପୋର୍ଟ ପରେ ଆସୁଛି। ଏପର୍ଯ୍ୟନ୍ତ ତ କୌଣସି ଆସିନି ନେଗେଟିଭ୍ ରିପୋର୍ଟ।
ଏପରିକି ତିଆରି ହେଉଥିବା ପ୍ଲାଣ୍ଟରେ ଏହାର କ୍ୱାଲିଟି ମଧ୍ୟ ଚେକ୍ କରିଥାଉ। ହେଲେ ଆଜି ଯେଉଁ ଅଭିଯୋଗ ଆସିଛି ତା ସମ୍ପର୍କରେ କୌଣସି ଖବର ନାହିଁ ମୋ ପାଖରେ। ତଦନ୍ତ କରି ଯଦି ଭୁଲ ଥାଏ ତେବେ ନିହାତି କାର୍ଯ୍ୟାନୁଷ୍ଠାନ ନେବି। ସେହିପରି ମିଶନ ଶକ୍ତିର ସମ୍ପାଦିକା କହିଛନ୍ତି, ଗୋଟେ କେଜି ଛତୁଆ ପାଇଁ ସରକାର ଦେଉଛନ୍ତି ମାତ୍ର 24 ଟଙ୍କା। ତେବେ 24 ଟଙ୍କାରେ କିଭଳି ଛତୁଆ ପ୍ରସ୍ତୁତ କରାଯିବ? ବହୁତ କମ୍ ରେଟ୍ରେ ଛତୁଆ ଆମେ ପ୍ରସ୍ତୁତ କରୁଛୁ।
ତାହେଲେ ଆମକୁ ଛତୁଆ ପାଇଁ ଗୋଟେ ଜିନିଷ ରେଟ୍ଟା ବି ଗୋଟେ କରନ୍ତୁ, ରେଟ୍ଟା ବି ଗୋଟେ କରନ୍ତୁ। ଶୁଣନ୍ତୁ, ଗୋଟେ ଯଦି ଆମର ବି ଯଦି କମ୍ ରହୁଛି, ଯଦି ଆମର ବି କହୁଛନ୍ତି ଯଦି ନାଇଁ, ଯଦି ହେଲା ନା, ଆମେ ଗଭର୍ଣ୍ଣମେଣ୍ଟକୁ ଆପ୍ରୋଚ୍ କରିବା ନାଇଁ। ଛତୁଆର ରେଟ୍ଟା ବି ଆକ୍ଚୁଆଲି ରିଏଲି 24 ଟଙ୍କା ରେଟ୍ ଗୋଟେ କିଲୋ ଛତୁଆକୁ ଆମେ ଦେଖୁଛୁ ଯାହା ହେଉଛି। ତେଣୁ ତାର ବି ମାନଟା ବୃଦ୍ଧି। ଆମେ ମାର୍କେଟରୁ କେତେ ଟଙ୍କା ଛତୁଆ କିଣୁଛନ୍ତି?
ତେଣୁ ସରକାର ସେମାନଙ୍କ ଦୁଃଖ ବି ବୁଝିବା ଦରକାର। ମିଶନ ଶକ୍ତିର ସମ୍ପାଦିକାଙ୍କ ପାଖରୁ ଏଭଳି ହାସ୍ୟାସ୍ପଦ କଥା ଶୁଣିବା ପରେ ଗ୍ରାମବାସୀ ମଧ୍ୟ ରାଗି ଉଠିଛନ୍ତି। ଏଠି ପ୍ରଶ୍ନ ଉଠୁଛି ଯେ କମ୍ ଟଙ୍କା ମିଳୁଥିବାରୁ କମ୍ ଦାମିକିଆ କଞ୍ଚାମାଲ ଆଣି ଛତୁଆ ପ୍ରସ୍ତୁତ କରାଯାଉଛି କି? ଛତୁଆର ମାନ ପରୀକ୍ଷା ପାଇଁ କିଛି ବ୍ୟବସ୍ଥା କରିଛି କି ବିଭାଗ? କୁନି କୁନି ଶିଶୁଙ୍କୁ ଦିଆଯାଉଥିବା ପୁଷ୍ଟିକର ଖାଦ୍ୟକୁ ନେଇ ସମସ୍ତେ ଦାୟିତ୍ୱହୀନ। ଅଧିକାରୀଠାରୁ ଆରମ୍ଭ କରି ମିଶନ ଶକ୍ତି ପ୍ରସ୍ତୁତକାରୀ କେହି ବି ଗୁରୁତର ସହ ନେଉନାହାନ୍ତି ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ସୁଷମ ଖାଦ୍ୟ ଯୋଗାଇବା ପାଇଁ କୋଟି କୋଟି ଟଙ୍କା ବ୍ୟୟରେ ସରକାରଙ୍କ ତରଫରୁ ଯୋଗାଯାଉଛି ଛତୁଆ। ହେଲେ ସରକାରଙ୍କଠାରୁ ମୋଟା ଅଙ୍କର ଟଙ୍କା ନେଇ ଗରିବ ଓ କଅଁଳ ଶିଶୁଙ୍କ ପେଟରେ ଲାତ ମାରୁଛନ୍ତି ସ୍ୱୟଂ ସହାୟିକା ଗୋଷ୍ଠୀ। ତେଣୁ ବେଳ ଥାଉ ଥାଉ ଯଦି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ କୁନି କୁନି ଶିଶୁମାନଙ୍କ ସହିତ ଘଟିପାରେ ବଡ଼ ଅଘଟଣ।
ଜମା ନୁହେଁ। ତାକୁ ଚଲେଇଦେବେ ଆପଣ ଦେଖିବେ, ତା ଦେହରେ ଖାଲି ପୋକ, କଳା କଳା ପୋକ ବାହାରିବେ, ନୁଡ଼ା ପୋକ ବାହାରିବେ। ଏ ଯେଉଁ ଟିକି ଟିକି ପୋକ, ଧଳା ଧଳା ପୋକ ଚାଲୁଛନ୍ତି। ତା ସାଙ୍ଗରେ ଖାଲି ତା ଦେହରେ ଦେଖିବେ, ଯେମିତି ଅଟାକୁ ଆମେ ଚଲେଇଦେଲେ ଚୋକଡ଼ ବାହାରେ, ସେ ଛତୁଆକୁ ଚଲେଇଦେଲେ ବି ଚୋକଡ଼ ବାହାରିବ। ଆଉ ତାକୁ ଖାଇଲେ ଆପଣ ଲାଗିବ କି ଅଟା ଖାଉଛନ୍ତି କି ଚୋକଡ଼ ଖାଉଛନ୍ତି, କିଛି ହିଁ ଜାଣିପାରିବେନି। କିଛି ବ୍ୟବହାର ସେମାନେ କରୁଛନ୍ତି? ଆପଣ ଦେଖିବେ, ଘରେ ଘରେ ଯାଇକି ପଚାରନ୍ତୁ, ଯେଉଁମାନେ ସବୁ ଛତୁଆ ପାଉଛନ୍ତି ସେମାନେ କେବେ ବି ବ୍ୟବହାର କରୁନାହାନ୍ତି। ତାକୁ ନେଉଛନ୍ତି, ତାଙ୍କର କାହାର ଗାଈ ଯଦି ଅଛି ସେ ଗାଈ କୁକୁରକୁ ଖୁଆଉଛନ୍ତି, ନହେଲେ ତାଙ୍କର କେଉଁଠି ଛେଳି ଫେଳି ଅଛି ତାଙ୍କୁ ଖୁଆଉଛନ୍ତି, ନହେଲେ କାହାରିକୁ ସେ ଦେଇ ଦେଉଛନ୍ତି। କେବେ ବି ସେ ବ୍ୟବହାର କରୁନାହାନ୍ତି।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଡୁମାଣି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। Mobile number 9090961601 ବା 602।